ରୂପାଥାଳିଆ ନ୍ୟୁଜ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଆଜି ଆସି ପହଞ୍ଚିଥିଲୁ ଔପଦା ବ୍ଲକର ବେତେଇ ଏକ ଗାଁ ଅଛି। ବେତେଇ ଗାଁରେ, ଗଡ଼ସାହି ପଞ୍ଚାୟତ ସେଟା ବେତେଇ ଗାଁରେ। ବେତେଇ ଗାଁ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ପାହାଡ଼ ଉପରେ ଏ ଜାଗା ଅବସ୍ଥିତ। ଏଇଠି ଏଇ 45ରୁ ଅଧିକ ପରିବାର କେବଳ ଯେଉଁ କମାର ଜାତୀୟ, କୁମ୍ଭାର ଜାତୀୟ, ସେମାନେ ତାଙ୍କର ବ୍ୟବସାୟ ହେଉଛି, ସେମାନଙ୍କର ବୃତ୍ତି ହେଉଛି କଳସୀ, କଳସରେ ମାଟିରେ ମାଟି ଚକଟି କଳସୀ ତିଆରି କରିବା। ଏବଂ ଇଏ ମାଟିର ବହୁତ ଚାହିଦା ଥିଲା। ଆମେ ଦେଖିଛୁ, ଆମ ପିଲାବେଳେ ଆମେ ଦେଖିଛୁ, ଏମାନଙ୍କର ସବୁ ବାପା ସବ ଜେଜେବାପା ମାନେ ଏମାନେ ସବୁ ଯାଆନ୍ତି, ମାଟି ତିଆରି କରନ୍ତି, କଳସୀ ତିଆରି କରନ୍ତି। ଏ ନାଲି ଆଟିକାର ଚାହିଦା ବହୁତ ବହୁତ ଥିଲା। ସେମାନଙ୍କୁ ନାଲି କୁମ୍ଭାର କୁହାଯାଏ। ଏମାନଙ୍କର ଏଇ ବେତେଇରୁ ନାଲି ମାଟି ତିଆରି ହୋଇଥିବା ମାଟି ହାଣ୍ଡି ଇଏ ସବୁ ବାହାରକୁ ଯାଏ, ଅନ୍ୟ ଜିଲ୍ଲାକୁ ମଧ୍ୟ ଯାଇଥାଏ, ଭଦ୍ରକ ଯାଇଥାଏ, ସୋର ଅଞ୍ଚଳକୁ ଯାଇକି ଏସବୁ ବିକ୍ରି ହୁଏ। ଏମାନେ ସେଇଥିରେ ତାଙ୍କର ଜୀବିକା ଅର୍ଜନ କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଇଛି ସେ ଜାତି ଏକ ସଙ୍କଟଜନକ ସ୍ଥିତିରେ ଅଛନ୍ତି। ଏ ଯେଉଁ ସରକାରଙ୍କର ବିଜ୍ଞାନ ପଦ୍ଧତିରେ ବିକାଶ ହେତୁ ଆଉ ସେମାନଙ୍କର ଯେଉଁମାନେ ମୁଢ଼ି ଭାଜିବା ପାଇଁ ଯେଉଁ ତାଡ଼ିଆ ସଂଗ୍ରହ କରୁଥିଲେ, ତାକୁ କୁହାଯାଏ ହାଣ୍ଡି ସଂଗ୍ରହ କରୁଥିଲେ, ସେ ସବୁ ଦରକାର ନାହିଁ। ଏବେ ମୁଢ଼ି ସବୁ ମେସିନ୍ ଦ୍ୱାରା ମୁଢ଼ି ଭଜା ହେଲାଣି। ଆଉ ଧାନ ତ ଉଁସଉନାହାନ୍ତି। ଚାଉଳ ଯେଉଁ ଉଁସେଇବା ପାଇଁ ଯେଉଁ ହାଣ୍ଡି ଥିଲା, ସେ ହାଣ୍ଡି ତାକୁ ଏବେ ଆଉ ସେ ବ୍ୟବହାର ହେଉନାହିଁ। ତାକୁ ସେମାନେ ସବୁ ଯନ୍ତ୍ର ସାହାଯ୍ୟରେ ସେମାନେ ସବୁ ତିଆରି କଲେଣି, ମେସିନ୍ ସାହାଯ୍ୟରେ ତିଆରି କଲେଣି। ତେଣୁ ଇଏ ଏକ ସଙ୍କଟଜନକ ସ୍ଥିତିରେ ଅଛନ୍ତି। ଆମେ ସେଇ ପରୀକ୍ଷା ତାଙ୍କର ସ୍ଥିତି ପରୀକ୍ଷା କରିବା ପାଇଁ ଆମେ ଗାଁକୁ ଆସିଥିଲୁ। ଏଇଠି ଗାଁ ପହଞ୍ଚିଲୁ। ଆପଣ ଦେଖୁଛନ୍ତି ଯେଉଁ ବନ୍ଧୁ ଜଣକ ଏଠି ତାଙ୍କ ବସିକି ମାଟି ତିଆରି କରୁଛନ୍ତି, ସୁନ୍ଦର ଭାବରେ ଇଏ କରୁଛନ୍ତି। ଏବେ ସିଏ ଜଣେ ପାଠ ପଢ଼ିଥିବା ପିଲା, ଶିକ୍ଷିତ ଯୁବକ ଜଣେ। ସିଏ ଏବେ ଉନ୍ନତ କିସମର କରୁଛନ୍ତି, ଯେଉଁ ଖରାଦିନେ ପାଣିକୁ ସଂଗ୍ରହ କରିକି ରଖିବେ ଏବଂ ଶୀତଳ ପାଣି କରିବା ପାଇଁ ସେ ତାକୁ ତା ଭିତରେ ନଳ ଲଗେଇ ତାକୁ ସୁନ୍ଦର ଭାବରେ ତିଆରି କରୁଛନ୍ତି ଏବଂ ସେ ବଜାରରେ ତାକୁ ନେଇ ବିକ୍ରି କରୁଛନ୍ତି। ତାର ଚାହିଦା ଅଛି। ଆମେ ତାଙ୍କ ସହିତ ପଚାରିବା। ଏଠି ଆଉ ଜଣେ ଶିକ୍ଷକ ବନ୍ଧୁ ଅଛନ୍ତି। ଆମେ ସେ ଶିକ୍ଷକ ବନ୍ଧୁଙ୍କୁ ତାଙ୍କୁ ପଚାରିବା। ଇଏ ଔପଦା ଅଞ୍ଚଳର ଜଣେ ଆଦର୍ଶ ଶିକ୍ଷକଙ୍କର ପୁତ୍ର। ତାଙ୍କ ବାପା ଜଣେ ଭଲ ଶିକ୍ଷକ ଥିଲେ ମଧ୍ୟ ଇଂରାଜୀ ବିଦ୍ୟାଳୟରେ। ଦରଖୁଳି ତାଙ୍କ ଗାଁ ଘର। ସେ ଜଣେ ଆଦର୍ଶ ଶିକ୍ଷକ। ଏଠି ଯେତେବେଳେ ଶିକ୍ଷାର ବିକାଶ ଘଟି ନ ପାରିଲା, ସେ ସେଠି ଏକ ବିଦ୍ୟାଳୟ ପ୍ରତିଷ୍ଠା କଲେ। ତାଙ୍କର ବିଶେଷ ଉଦ୍ୟମ ସେଥିପାଇଁ ଥିଲା ଚମ୍ପକେଶ୍ୱର ଉପରା ବିଦ୍ୟାଳୟ। ସେ ସ୍କୁଲରେ ସେ ସହକାରୀ ଶିକ୍ଷକ ଅଛନ୍ତି। ଆମେ ତାଙ୍କୁ ପଚାରିବା, ଇଏ ଗାଁର ସ୍ଥିତି କଥା ପଚାରିବା ଏବଂ ସେ ସ୍କୁଲର ଅବସ୍ଥା ବିଷୟରେ ପଚାରିବା। ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ଶ୍ରୀ କାହ୍ନୁଚରଣ ରାଉତ, ସହକାରୀ ଶିକ୍ଷକ, ଚମ୍ପକେଶ୍ୱରୀ ଉଚ୍ଚ ପ୍ରାଥମିକ, ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକର। ଏହା ହେଉଛି ଏକ ନିରବିଚ୍ଛିନ୍ନ ଅଞ୍ଚଳ, ଯେଉଁଟାକି ପାହାଡ଼ ଭୂମିର ଶେଷ ଶୀର୍ଷ ବିନ୍ଦୁରେ ଅବସ୍ଥିତ। ଏହାର ନିକଟକୁ ମୟୂରଭଞ୍ଜ ଲାଗିଅଛି। ତେବେ ଏହି ଅନୁଷ୍ଠାନରେ ମୁଁ ଦୀର୍ଘ 20 ବର୍ଷ ହେଲା ଶିକ୍ଷକତା କରିଛି। ଏ ଅଞ୍ଚଳର ଲୋକମାନେ ନିଜର ପେଟ ପୋଷିବା ପାଇଁ ବହୁ ଦୁର୍ଦିନରେ ଗତି କରୁଛନ୍ତି। ସେମାନଙ୍କର ଜୀବିକା ଏଇ କୁମ୍ଭାର ଜାତିର ମାଟି ହାଣ୍ଡି ଗଢ଼ିବା ଏବଂ ତାକୁ ବିକ୍ରୟ କରି ନିଜର ପରିବାର ପେଟ ପୋଷଣ କରିବା। ତତ୍ପରେ ବି ସାଧାରଣ ଲୋକମାନେ ଯିଏକି ଜଙ୍ଗଲରେ କାଠ ସଂଗ୍ରହ କରି, ଚାଷ କରି, ପରିଶ୍ରମ କରି, ଲୋକଙ୍କର ମଜୁରୀ ଲାଗି ନିଜର ଜୀବିକା ନିର୍ବାହ କରନ୍ତି। ସେହି ପରିପ୍ରେକ୍ଷୀରେ ସେମାନେ ମଧ୍ୟ ନିଜ ପିଲାକୁ ପାଠ ପଢ଼ିବାର ପୂର୍ବରୁ ଅକ୍ଷମ ଥିଲେ। ବର୍ତ୍ତମାନ ସରକାରଙ୍କର ଯୋଜନା ଅନୁସାରେ ପାଠ ପଢ଼ିବାକୁ ମଧ୍ୟ ସକ୍ଷମ ହେଲେ ମଧ୍ୟ ପରିବାର ପୋଷଣ କରିବା ପାଇଁ ବହୁତ କଷ୍ଟଦାୟକ ହେଉଛି। ତଥାପି ଅକ୍ଳାନ୍ତ ପରିଶ୍ରମ କରି, ନିଜର ଜୀବିକାକୁ ପାଥେୟ କରି ସେମାନେ ନିଜର ପିଲାମାନଙ୍କର ବା ପରିବାରର ପେଟ ପୋଷଣ କରିବା ପାଇଁ ଏହି ବୃତ୍ତି ମଧ୍ୟ କରିଚାଲିଛନ୍ତି। ଯାହା ହେଉନା କାହିଁକି, ଦୁଃଖ ଦୁର୍ଦିନ ମଧ୍ୟରେ ସେମାନେ ଗତି କରିବା ଯୋଗୁଁ ନିଜର ସ୍ଥିତି ମଧ୍ୟ ବଦଳାଇ ପାରୁନାହାନ୍ତି ଏବଂ ପିଲାମାନଙ୍କୁ ଉଚ୍ଚଶିକ୍ଷାରୁ ବଞ୍ଚିତ କରୁଛନ୍ତି। ଯେତିକି ସମ୍ଭବତଃ ସେମାନେ ଏହି ବୃତ୍ତିରୁ ଅର୍ଥ ଉପାର୍ଜନ କରି ନିଜ ପରିବାର ପୋଷଣ କରୁଛନ୍ତି।
ଧନ୍ୟବାଦ ଭାଇ। ଆମେ ଏଇ ସାର୍ କହୁଥିଲେ ଯେଉଁ ଆମେ ଯେଉଁ କୁମ୍ଭକାର ଭାଇଙ୍କ ଜଣ ସହିତ ଆମେ ଭେଟିବା, ସେ ଭାଇ ଜଣକ ହେଉଛନ୍ତି ଏଇ ଗାଁର ସନ୍ତାନ ଏବଂ ସେଇ ସାର୍ଙ୍କର ଛାତ୍ର। ସିଏ ତାକୁ ସାର୍ ପାଠ ପଢ଼ିଥିଲେ। ଆମେ ତା ବିଷୟରେ ଦୁଇ ପଦ କଥା ହେବା ଏବଂ ତାଙ୍କୁ ପଚାରିବା ତାଙ୍କର କ'ଣ ସମସ୍ୟା। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଏଇ ହାଣ୍ଡି ସବୁ ସେ ସକାଳଠୁ ଲାଗି ପଡ଼ିଛନ୍ତି ତିଆରି କରିବା ପାଇଁ ଏବଂ ତିଆରି କରୁଛନ୍ତି। ତାଙ୍କର ପୁଣି ଭାଟି ଅଛି ଯେଉଁଠି ପୋଡ଼ାଯାଏ, ହାଣ୍ଡି ପୋଡ଼ାଯାଏ। ଆମେ ତାକୁ ଦେଖିବା, ପଚାରିବା, ସେ ଭାଇଙ୍କ ସହିତ ଆମେ ଦୁଇ ପଦ କଥା ହେବା। ହଁ ଭାଇ, ଆପଣଙ୍କ ନାଁ କହିବେ?
ମୁଁ ଜଣେ କାରିଗର।
ଧର୍ମା।
ଧର୍ମା ବେହେରା, ବେତେଇ ଗ୍ରାମର ଇଏ ଲୋକ ଅଟେ। କିନ୍ତୁ
ଆଚ୍ଛା, ଧର୍ମ ଭାଇ କହିଲେ, ଆପଣଙ୍କର ବାପା, ଆପଣଙ୍କର ଜେଜେବାପା ଏମାନେ ସବୁ ଏଇ ବୃତ୍ତିରେ ଥିଲେ ଏବଂ ଏଇ ତିଆରି କରୁଥିଲେ।
ହଁ ଆଜ୍ଞା, ଏଇ ବୃତ୍ତି କରୁଥିଲେ, ତାପରେ ଏଇ ବୃତ୍ତିରେ ଚଳି ପାରୁଥିଲେ। ବର୍ତ୍ତମାନ ଏ ବୃତ୍ତି ବହୁତ ଡାଉନ୍ ହେଇଗଲାଣି। ଆଉ ଏ ବୃତ୍ତି ଯେଉଁ ଜିନିଷପାତି ତିଆରି ହେଉଛି, ସେ ଜିନିଷପାତି ଆଉ ଆମର ବିକ୍ରି ହେଉନି।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି, କ'ଣ କଲେ ଆପଣଙ୍କର ବିକାଶ ହବ, ଏ ବୃତ୍ତିର ବିକାଶ ହେଇପାରିବ? ଆପଣ କ'ଣ ଚାହୁଁଛନ୍ତି ଆମକୁ ଟିକେ କହିବେ?
ସାହାଯ୍ୟ କିଛି କଲେ।
ଆଜ୍ଞା, ସେ ଯଦି ଆମକୁ କିଛି ସରକାର ସାହାଯ୍ୟ ସହାନୁଭୂତି ଦେଇଥାନ୍ତେ, ଆମେ କିଛି ନା କିଛି ଉନ୍ନତ ଧରଣକୁ ଯାଇଥାନ୍ତେ। କିନ୍ତୁ ବର୍ତ୍ତମାନ ଆମର ବେପାର ଡାଉନ୍, ଆମେ ବହୁତ ଗରିବ ଅନୁଷ୍ଠାନରେ ରହିଛୁ।
ଆପଣ ପିଲାମାନେ ସବୁ କ'ଣ କରୁଛନ୍ତି?
ଆଜ୍ଞା, ପାଠଶାଠ ଯଦି ପଢ଼ୁଛନ୍ତି, ଆମ ପାଖରେ ଅର୍ଥ ନାହିଁ, ଆମେ ବି ପଢ଼େଇ ପାରୁନୁ ସେମାନଙ୍କୁ। ତେଣୁ
ଧର୍ମ ଏ ଦେଖିଲେ, ଆପଣ ଶୁଣୁଥିଲେ, ଧର୍ମା ଭାଇ ସେ ଜଣେ ଭଲ କାରିଗର ଏବଂ ତାଙ୍କର ସେ ଏଇ ସ୍କୁଲରେ ପାଠ ପଢୁଥିଲେ ସାର୍ ମାନେ। ସାର୍ ତାଙ୍କୁ ଆମେ ଯେଉଁ କାହ୍ନୁ ସାର୍ଙ୍କୁ ଦେଖୁଛୁ, ସେ କାହ୍ନୁ ସାର୍ଙ୍କ ପାଖରେ ସେ ପାଠ ପଢୁଥିଲେ। ଏବେ ସେ ବୃତ୍ତି କରି ଚଳୁଛନ୍ତି, କିନ୍ତୁ ତାଙ୍କର ବଞ୍ଚିବା ପାଇଁ ରାହା ଯେତିକି ଆବଶ୍ୟକତା ଅଛି, ଅର୍ଥର ଆବଶ୍ୟକତା ଅଛି ନାହିଁ। ଯଦି ସରକାରଙ୍କର ସାହାଯ୍ୟ ସୁଯୋଗ ରୁହନ୍ତା ଏବଂ ୟାଙ୍କର ଏଇ ଯେଉଁ କୌଳିକ ବୃତ୍ତିକୁ ପରିଚାଳନା କରିବା ପାଇଁ ଯଦି ଋଣର ବ୍ୟବସ୍ଥା କରାଯାଆନ୍ତା, ତାହେଲେ ସେ ନିଶ୍ଚିତ ଭାବରେ ତାଙ୍କର ଉନ୍ନତି ହୁଅନ୍ତା। ଏଠି ଯେଉଁ 45ରୁ ଉର୍ଦ୍ଧ୍ୱ ଘର ଅଛନ୍ତି, ସେମାନେ ଉପକୃତ ହୁଅନ୍ତେ। ଆମେ ଆମ ମାଧ୍ୟମରେ ଆମେ ସରକାରଙ୍କ ନିକଟରେ ନିବେଦନ କରିବୁ, ଆମେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯେଉଁ ଅଛନ୍ତି ତାଙ୍କୁ ନିବେଦନ କରିବୁ, ଏମାନଙ୍କର ବିକାଶ ପାଇଁ ସେମାନେ ଟିକେ ଉଦ୍ୟମ କରିବେ ଏବଂ ଏମାନଙ୍କୁ ଯଦି ଆର୍ଥିକ ସହାୟତା ସହିତ ସବସିଡ଼ିର ବ୍ୟବସ୍ଥା କରାଯାନ୍ତା, ଋଣ ଯୋଗାଇ ଦିଆନ୍ତା, ତାହେଲେ ଏମାନେ ନିଶ୍ଚିତ ଭାବରେ ତାଙ୍କର କୌଳିକ ବୃତ୍ତିର ଯେଉଁ ବୁଡ଼ି ଯାଉଥିବା କୌଳିକ ବୃତ୍ତିକୁ ଉଦ୍ଧାର କରିପାରିବା ସହିତ ସେମାନଙ୍କ ପିଲାମାନଙ୍କର ବିକାଶ କରିପାରନ୍ତେ। ଧନ୍ୟବାଦ ଧରମ ଭାଇ, ଧନ୍ୟବାଦ କାହ୍ନୁ ସାର୍, ଆପଣ ଆମ ସହିତ ମିଶିଲେ, ଆମକୁ ଦୁଇ ପଦ କହିଲେ ଏବଂ ଏ ଲୋକଙ୍କର ସମସ୍ୟା ବିଷୟରେ ଆମକୁ କହିଲେ। ସେଇଥିପାଇଁ ଆପଣଙ୍କୁ ରୂପାଧ୍ୟାୟ ନ୍ୟୁଜ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣଙ୍କର ସମସ୍ତ ଶୁଭେଚ୍ଛା ଶୁଭକାମନା କରିବା ସହିତ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣଙ୍କର ଏ ବୃତ୍ତିର ବିକାଶ ହେଉ ଏବଂ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁଛୁ ଆମ ମାଧ୍ୟମରେ, ସରକାର ଏ ଲୋକମାନଙ୍କର ବିକାଶ ପାଇଁ ଚିନ୍ତା କରନ୍ତୁ। ଧନ୍ୟବାଦ।